ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜି ଏଇଟା ମଙ୍ଗଳବାର ଆଉ ଗଧା ପଧା ମୋର ସକାଳୁ ସରିଛେ। ଆଉ ଚାଲ ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କମେଣ୍ଟ କରବାର୍କେ ବି ବ୍ଲଗ୍ ଦେଖି ସାରିଲା ପରେ ନି ଭୁଲବେ। ଆଉ ଆପଣମାନେ ବିନା ସ୍କିପ୍ କରି କରି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚା ଟିକେ ଏଇଟା ବସଉଛେଁ, ଲାଲ ଚା, ତେଜପତର, ଅଦା ଆଉ ଏଇଟା ଧନନ୍ତରୀ ପତର ଦଉଛେଁ। ଫ୍ରିଜରେ ରହିଥିଲା ଏଇଟା। ସେଥର ମା ଯେନ୍ ଆସିଥିଲା କି ନି, ଏଇଟା ଧନନ୍ତରୀ ପତର ଏଇଟା ଆଣି ଦେଇଥିଲା, ହେଲେ ଫ୍ରିଜରେ ରହିକି ଶୁଖି ଯାଇଛେ। ଆଉ ଗୁଟମରିଚ ଏଇଟା ସବୁ ଚୁରି କରି ଏଥି ପକେଇଛେଁ। ଆଉ ଘର ଦ୍ୱାର ତ ପୁରା ସକାଳୁ ଉଠୁନ୍ ସାର୍ ବଣ୍ଢେଇ ଦେଇଥିଲି ଗାଧି ଯିବାର ଆଗରୁ ଆଜି। ଆଉ ବାବୁ ବି ଉଠଲାନ, ତାହାକେ ଏଇଟା ବ୍ରସ୍ ବୁର୍ସା କରିଦେଇଛେଁ। ଆଉ ଏଇଟା ଚକୁଲି ବନଉଛେଁ ଜଳଖିଆ ଲାଗି। ବାବୁକେ ଗୋଟେ ଫାଷ୍ଟ ଖୁଆଇ ଦେସି, ଉଠଲାନ ବେଲକେ। ଏଇଟା ଗୋଟେ ବସିଛେ ଆଉ ଗୋଟେ ଗୋରସ ଟିକେ ବାହାର କରସି, ଗରମ କରିଦେମି ଆଉ ବାବୁକେ ଦେଇଦେମି। ଆଉ ଇଆଡ଼େ ଲାଲ ଚା ବସେଇଛେ। ଆଉ ଏଇଟା ତାର ବାପା ସାଙ୍ଗେ ଇହାଦେ ବୁଲି ଯିବା, ଖାଇ ପିଇ ଦେବା। ଆରୁ ଚା ବି ହେଇଗଲାନ। ମୋର୍ ଶ୍ୱଶୁର ବି ଅଛନ୍, ତ ହଜବେଣ୍ଡକେ ଆଉ ମୋର୍ ଶ୍ୱଶୁରକେ ଏଇଟା ଚା ଛାନିକି ଦେଇଦେସି, ପିଇବେ।
ଛାଡ଼ିଦେବୁ
ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଲା ଆଉ ଏଇଟା ବୁଲି ଯିବାର୍କେ ବାହାରିଛେ ଏଇଟା।
କଲେ କଲେ।
ବାହାରେ ବସିଛି ଏଇଟା ଦେଖୁନ୍, ଅଟକିଛି।
ଗୋଲୁ।
ଗାଡ଼ି ଆଣିଲେ ବସ୍ମି ବୋଲି। ଆଉ ହେନେ ଏକା ବସିଥିସି ମୁଇଁ କିନି ତଲକେ ଉତରିଲେ ହେନେ ବଏସି ବେଲେ ନିଜେ ବି ଯେତେବେଲେ ବି ଯିବା ହେନେ ଫାଷ୍ଟ ବସି ହେଟା।
ଡଷ୍ଟ ଲାଗି ହାମା ବଇଛେ। ହାମା ବଇଛେ।
ଦିୱାଲି ଲାଗି ଲିଚୁ ଲାଇଟ୍ ମାନେ ଏଇଟା ଲାଗିଛି ଥାଏ। ଆଉ ଏଇଟା ମୋର୍ ଲାଗି ଏଇଟା ବାହାର କରିଛେଁ ଖାଇବାର୍ ଲାଗି, ଚକୁଳି ଆନିଛେଁ। ଆଉ ଏଇଟା ମା ଘରେ ଯେନ୍ ଆସିଥିଲେ କାଲିକାଟା ଆନି ଦେଇଥିଲେ ଯେ ଟିକେ ଟିକେ ବାହାର କରିଛେଁ, ଚା ସାଙ୍ଗେ ଖାଇଲେ ଭଲ୍ ଲାଗ୍ବା ବୋଲି। ସେ ମୁସ୍ରି ଡାଲିର ଯେନ୍ ମିକ୍ସଚର୍ରେ ନି ପଡ଼ିଥିସି କେଁ, ହେନ୍ତାଟା। ଆଉ ଏଇଟା ଦେଖୁନ୍, ପଛେ ଏଇଟା ଭିଡ଼ିଓ କରିଥିଲି।
ଉଠରେ।
ଆଉ ଏଇଟା ବାବୁ ଏଇଟା ଆସିଲା, ତାର ବାପା ସାଙ୍ଗେ ଯେନ୍ ବାହାରକେ ଯାଇଥିଲା, ଘରକେ ଆସିଥିଲା ନ।
ପ୍ୟାଣ୍ଟ ପୁଟା ସବୁ ଉଲ୍ଟେଇ ଦେଲୁନ।
ଏଇଟା ମୁଇଁ ଅନଲାଇନ୍ ଅର୍ଡ଼ର କରିଛେଁ ବାବୁ ଲାଗି ପ୍ୟାଣ୍ଟ ମାନେ। ଆଉ ଏଇଟା 10ଟା ପ୍ୟାଣ୍ଟ ବାବୁ ଲାଗି ଏଇଟା ମଗେଇଥିଲି। ଆଉ ସବୁ ଅଲଗା ଅଲଗା କଲର୍ ଏ, ଶୀତ ମାସେ ପିନ୍ଧବାର୍ ଲାଗି ଏଇଟା ଫୁଲ୍ ପ୍ୟାଣ୍ଟ ମାନେ ଏଇଟା ମଗେଇଛେଁ।
ଏ ଉତ୍ପାତ ନି ହୋ ଗୋଲୁ।
ସବୁ ଗୋଟେ ଗୋଟେ କଲର୍ ଆଉ ବହୁତ ବଢ଼ିଆ ଅଛି।
ଦୁଷ୍ଟ ନାଇଁ।
ଦେଖୁନ୍, ଅଲଗା ଅଲଗା କଲର୍ ଏଇଟା ସବୁ। ଆଉ ଇନ୍ତା ଫୁଲ୍ ସାର୍ଟ ମାନେ ନିକେ ତାହାକେ ଇନ୍ତାଟା 10 ଖଣ୍ଡ ମଗେଇଦେମି ଯେ ଥରିକି ପିନ୍ଧବା ଏଇଟା ବୋଲୁଛେଁ, ସବୁ କଲର୍ର ମ୍ୟାଚିଂ ହେବା। ଆଉ ଏଇଟା ପ୍ୟାଣ୍ଟ ଏଇଟା ଆଜି ଆସିଲା। ଆଉ ଭଲ୍ ଅଛେ, କେନ୍ତା ପଡ଼ବା କାଣା ବୋଲୁଥିଲି।
ଏ।
ସାର୍ଟ 10 ଖଣ୍ଡ ମଗେଇଦେଲେ ପୁରା ଶୀତ ମାସ ସାରା 2-3 ମାସ ପୁରା ପିନ୍ଧବା।
ଉତ୍ପାତ ନାଇଁ ବେଟା।
ଫୁଲ୍ଟା ଦରକାର ପଡ଼୍ସି। ଆଉ ଏଇଟା ଆଜି ନିକେ ଆମେ ଭାତ ନି ରାନ୍ଧିନ, କାଲିର ପଖାଲ ରହିଯାଇଛେ। ତ କାଣାକି ଫିକ୍ମା ଭାତ ହେତ୍କିଟେ ବୋଇଲି, ଆଉ ପଖାଲ ଏଇଟା ପରଝି ଦେଇଛେଁ ଆଜି। ଆଉ ଏଇଟା ଭଜା ଟିକେ, ଏଇଟା ଆଲୁ ଆଉ ଏଇଟା କଦଲୀକେ କଢ଼େଇରେ ନ ହେନ୍ତା ଏଇଟା ଭାଜି ଭୁଜା ଦେଇଛେଁ। ଆଉ ଏଇଟା ଭାତକେ ଟିକେ ପରଝି ଦେଇଛେଁ, ପଖାଲ ଖାଇଦେମୁ ଆଜି। ଆଉ ଗରମ କରିଦେଲି ଟିକେ ପଖାଲକେ ବି। ଆଉ ବାବୁକେ ନିକେ ଇହାଦେ ଜଷ୍ଟ ଏଇଟା ଗଧେଇ ସାରିଲି ଆଉ ତାହାକେ ଖୁଆଇଦେମି ଯାଏସି। ଇହାଦେ ଟାଇମ୍ 12, 12:30 ହେନ୍ତା ହେଇଛେ। ଗାଧି ଗୁଧା ସାରିଲା ଆଉ ଖେଲୁଛେ। ଆଉ ଇଟା ନିକେ ଖାନା ପିନା ଇଟା ଆମର୍ ସବୁ ସଲା, ଆଉ କିଚେନ୍କେ ପୁଛି ପୁଛା ଦେଲି। ଆଉ ଦିପହରେ ଟିକେ ଇଟା ଶୁଇଥିଲୁ ଆଉ ଭିଡ଼ିଓ କିଛି ବି ନି କରିନ, ଶୁଇକରି ଉଠଲି। ଆଉ ଏଇଟା ମ୍ୟାଗି ବନେଇ ଦେଇଛେଁ। କାଣା ଖାଇବୁ ବେଟା ବୋଇଲି ଯେ ମ୍ୟାଗି ବଏଲା।
ଖୋଇଦେମି ବେଟା।
ଚକୁଲି କରିଦେମି କି ମ୍ୟାଗି ବୋଇଲି ଯେ ମ୍ୟାଗି ବନେଇ ଦିଅ ବଏଲା।
ଚଟ୍ କରୁଛି।
ଆଉ ତାହାକେ କାଁ ବୋଲସି କହେମି କେଁ, ଝୋଲ୍ ବାଲା ମ୍ୟାଗି ଖାଇମି ବୋଲସି, ବେଲେ ଏନ୍ତା ପାନି ବାଲା ମ୍ୟାଗି ବୋଲସି, ହେଟା ପିଇ ପିଇ କରି ଖାଏସି।
ତ ହେଟା ତାର୍ ବାପା ସାଙ୍ଗେ ବସିକରି ଦୁଇ ଜଣ ଗୋଟେ ଗୋଟେ ପ୍ଲେଟ୍ ଖାଉଛନ୍। ଆଉ ଇଆଡ଼େ ମୁଇଁ ଏଇଟା ବନଉଛେଁ ଗୁରସ୍ ଚାହା। ଗୁରସ୍ ଚା କପେ କପେ ପିଇମା। ଆଉ ମୋର୍ ଜଣେ ସବସ୍କ୍ରାଇବର୍ ନିକେ ମୋର୍ ଇଟା ବ୍ଲଗ୍ ଦେଖସନ୍, ସବସ୍କ୍ରାଇବର୍ ବେଲେ ଏନ୍ତା ରିଲେଟିଭ୍ ବି ହେବେ, ମୋର୍ ମାଇଁ ଗୁଟେ ହେବେ। ସେ କହୁଥିଲେ ଏଇଟା ତମର୍ ଚା ବନାବାରଟା ଦେଖିଲେ ମତେ ବେଶୀ ଭଲ୍ ଲାଗ୍ସି ବୋଲି। ଯାହାକେ ଯେନ୍ଟା ପସନ୍ଦ, ଚା ବନାବାରଟା ଯେନ୍ ଭିଡ଼ିଓରେ ଦେସି ତାଙ୍କ ଉପରେ ବେଶୀ ଭଲ୍ ଲାଗ୍ସି।
ଏଇ ତାରେ କେ ମ୍ୟାଗି ଖାଇସି ରେ?
ଆଉ ତାର୍ ମ୍ୟାଗି ଖାଇବାର୍ ଟିକେ ଦେଖୁନ୍, ସବୁଆଡ଼େ ପକେଇ ପକା କରି ଇଟା ମ୍ୟାଗି ଖାଉଛି। ଆଉ ଇହାଦେ ଇଟା ଆମେ ମାର୍କେଟକେ ଯିବାର୍କେ ବାହାରିଛୁଁ, ତିନି ଜଣ ବାହାରିଲୁନ। ଇହାଦେ ଟାଇମ୍ ଏଇଟା 6, 6 ନାଇଁ 6:30, 7 ପାଖାପାଖି ହେନ୍ତା ହେଇଛେ।
କେନକେ ଯିବ?
ଯାଉଁ ବୁଲି ବୁଲା କରି ଆସ୍ମା।
ପାର୍କ। ପାର୍କ ଯିବ?
ତଲୁ ଇଟା ଭିଡ଼ିଓ କରିଦେଇଛେଁ, ଦେଖୁନ୍ ଲିଚୁ ଲାଇଟ୍ ଲାଗି ଘର କେତେ ସୁନ୍ଦର ଲାଗୁଛେ ପୁରା। ଆଉ ପାଖର ଘର ମାନେ ବି ସବୁଆଡ଼େ ଲିଚୁ ଲାଇଟ୍ଟା ଲାଗିଛେ ତେଲ୍ ଦିଆଲିରଟା। ଆଉ ଏଇଟା ଇହାଦେ ଆମେ ବାହାରିକିରି ପଲେଇ ଆସିଲୁ। ଏଇଟା ବାଟେ ଏଇଟା ଭିଡ଼ିଓ କରୁଛେଁ ମାର୍କେଟରେ।
କାଣା କାଣା ଫେର୍ ହାକି ଦେବା।
କହିଥିଲେ ନା 22 ପ୍ୟାକେଜ ବୋଲିକିରି ଫେର୍ ଉପରେ କହିବି କେ ଆପଣ ପହଲା ଷ୍ଟାର୍ଟିଂରୁ 20 କହିଥିଲେ, 20ରୁ 22 ବେଲେ ହଁ ବୋଲେ, ଫେର୍ ବୋଲିବେ ନାଇଁ ଆଉ 5 ଟଙ୍କା ବୋଲେ ତମେ ନେବା।
ହୁଁ, କହିଲେ କହିବ, କହିଲେ କହିବ।
ପାର୍କ ଚାଲ ଚାଲ ବୋଲି ଏଇଟା ବାବୁ ଲାଗିଛି। ଗୁଟେ ଗୁଟେ ଘୋଷା ନ ତା ପୁରା ଘରୁ ବାହାରକେ ବାହାରବ ବେଲେ ପାର୍କ ଯାଉଁ, ପାର୍କ ଯାଉଁ ଯାଉଁ ବୋଲି ଲାଗିଛି।
ବଢ଼ିଆ ଘୁମି ଛାଡ଼ିଦେବ।
ଆଉ ଏଇଟା ଇହାଦେ ଆମେ ଆସିଲୁ ପାର୍କକେ, ବାବୁ ଖେଲବା ଟିକେ ଇନେ। ଆଉ ଆଜି ଭିଡ଼ ଟିକେ ଅଛନ୍ ମାର୍କେଟରେ ବି, ଭିଡ଼ ଟିକେ ଥିଲେ ପାର୍କରେ ବି, ସବୁଆଡ଼େ ଟିକେ ଅଛନ୍ ନ ଅଲଗା ଦିନ ଅପେକ୍ଷା।
ଯା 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 ସଡୁ।
ମୁଇଁ ଇନେ ଏଇଟା ବସିଥିଲି, ବାବୁ ସଡୁଛେ ବେଲକେ ତାହାକେ ବସିକରି ଦେଖୁଥିଲି ଇନୁ। ଆଉ ଏଇଟା ଇହାଦେ ଆଉ ଗୋଟେ ନିକେ ପଲେଇ ଆସିଲା, ଇନେ ବସିକରି ଏଇଟା କିନ୍ଦରୁଛେ।
ଏଇ ଗୋଡ଼ କେନ୍ତା କରିଦେଇଛ? ଗୋଡ଼ ଏନ୍ତା ଧରିଦିଅ।
ଠିକ ଅଛି।
ଟେକି ଦେଇଛି ଗୋଡ଼କୁ। ସାଇକେଲ ଦେଖ
ହେଲା ବେଟା।
ନାଇଁ।
କେନ୍ତା ଦୌଡ଼ୁଛେ ଯେ ଦେଖୁନ୍ ଟିକେ, କେତେ ଦୂର ପୁରା ନର୍ଦ୍ଧି ତେଲ ପଲେଇ ଯାଉଛି। ଏଇଟା ତାର ବାପା ଦୌଡ଼ି ତେଲ ଗଲେ ତାର ପଛେ ପଛେ, ଆଉ ଏଇଟା ନର୍ଦ୍ଧି କରି ଏଇଟା ତାହାକେ ଆନୁଛନ୍। ଏତେ ଉତ୍ପାତ ଯେ ନି କହନ ପୁରା। ପାର୍କ ହେଲେ ନି ତାହାକେ ପୁରା ଦେଖି ନି ପାର।
ଉଠ ଉଠ ଉଠ।
ଯେତେ ଔଷଧ କରି ଯେନ୍ତା ନର୍ଦ୍ଧିସି ଯେ ପୁରା ପଛେ ପଛେ ନର୍ଦ୍ଧି ନର୍ଦ୍ଧି ଅଥା ହେଇଯିବ ଇ ଲୋକ୍।
ହଁ, ପେଟ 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 ପେଟ। କେନ୍ତା କରୁଛୁ? କେନ୍ତା କରୁଛୁ? ହାତରେ କରିଦେ। କରୁଛନ୍, କେନ୍ତା କରୁଛନ୍? କେନ୍ତା କର୍ମା ଆଉଥରେ। ନାକରେ ପୁଛେ ମାର, ନାକରେ ନାକ ନାକ ନାକ, ଏ ନାକ ପଡ଼ିଯିବୁ।
ଦେଖୁନ୍ କେନ୍ତା ହଉଛେ, କେନ୍ତା ନର୍ଦ୍ଧୁଛି ଯେ ଇ ଲୋକ୍ ତାର୍ ପଛେ ପଛେ ଦୌଡ଼ିଲା ବେଲକେ ସେ ପୁରା କେନ୍କେ ପଲେଇ ଯାଇଥିବାନ।
କେନ୍ ଆଡ଼େ ଗଲୁ?
ଆଉ ଯେବେ ବି ଆସିଲେ ହେନ୍ତା ଏକା କର୍ସି, ପୁରା ହଇରାଣ ହେଇଯିବ ନର୍ଦ୍ଧି ନର୍ଦ୍ଧି ତାର୍ ପଛେ। ତାହାକେ କିଛି ନାଇଁ ଲାଗେ ସେଟା, ତାହାକେ ମଜା ଲାଗୁଥିସି।
ଆଉ ପାର୍କରୁ ଇହାଦେ ବାହାରଲୁ ଯେନ୍ତା କିନି ବାବୁ ଏଇଟା ଗୁପଚୁପ୍ ଖାଇମି ବୋଲି କାନ୍ଦଲା ବେଲେ ତାହାକେ ଏଇଟା ଗୁପଚୁପ୍ ଖୁଆବାର୍କେ ହେଟା ନେଇଛନ୍। ବାହାରକେ ନେଇକରି ହେଟା ଆନଲେ ଆଉ ଖାଇକରି ଏଇଟା ପଲେଇ ଆସିଲୁ। ଏଇଟା ଭୁଜା ପାକ୍ ଖାଇବାର୍କେ ଏଇଟା ଅଟକିଛୁ ଆମେ।
ଆଉ ସମୋସା ମିଲବା। ବାପରେ, ଶୁନନି ଗୁଟେ କଥା ପୁରା ଚାରି ଥର।
ଆସଲା ଭୁଜା ପାକ୍। ଆଉ ଘରେ କଲା ଭୁଜା ପାକ୍ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ବାହାରେ କଲା ଖାଇଲାଟା ଅଲଗା ଲାଗ୍ସି, ଦୁଇଥିର୍ ଟେଷ୍ଟ ଅଲଗା। ଏଟା ବାଦାମ ଟିକେ ଟିକେ ଉପରେ ଦେଇ ଦେଇଥିସନ୍। ଆଉ ଖାଇ ଖୁଆ କରି ଏଇଟା କିନି ଘରକେ ପଲେଇ ଆସିଲୁ। ଆଉ ଇହାଦେ ଏଇଟା 8, 8:30 ହେନ୍ତା ହେଇଛେ। ମତେ ତ ଥଣ୍ଡା ଟିକେ ଟିକେ ହେଇଯାଇଛେ, ଏଇଟା ମେଡ଼ିସିନ ଖାଉଛେଁ 2 ଦିନ ହେଲାନ। ଯାଏସିଁ ଜଲ୍ଦି ଚେଞ୍ଜ କର୍ମି ଆଉ ଖାନା ପିନା ଫିର୍ କର୍ମା, ବାବୁକେ ଫିର୍ ଖୁଆମି, ତାହାକେ ବି ଟିକେ ଏଇଟା ପୁଛି ପୁଛା ଦେମି। ଆରୁ ଖେଲିଛେ ଏତ୍କି, ଗୋଡ଼ ହାତ ତାର୍ ବି ସବୁ ମଇଲା ହେଇଛେ। ଆଉ ଇହାଦେ ଇଟା ବାବୁକେ ଖୁଇ ଖୁଆ ଦେଲି ଆଉ ଶୁଇମାନ ବୋଲଛେ।
ଆଉ ଏଇଟା ମୋର୍ ବେଟା ଇହାଦେ ଶୁଇବା, ନିଦ ଆସିଲାନ ତାହାକେ। ନା ବେଟା, ଶୁଇବ, ଡାଇ କରବ ନ? ହୁଁ, ଡାଇ କରବ ନ? ଡାଇ କରବ ନି କରଥାଏ, ନି କରେ ତାହେଲେ ଡାଇ। ହଁ, ତୋତେ ବି ଥଣ୍ଡା ହେଇଯାଇଛେ ନା ଧନ? ହଁ, ତ ଆମେ ନି ଖାଇବାର୍ ଥାଲି ଏଇଟା ବାବୁକେ ଏଇଟା ଖୁଇ ଖୁଆ ଦେଲି ଆରୁ ଶୁଇବାନ। ଏଇଟା 9:30, 10 ପାଖାପାଖି ହେନ୍ତା ହେଲାନ ଇହାଦେ।
ଆମର୍ ଲାଗି ଇଟା ଆନିଛେଁ ଖାଇବାର୍କେ। ଆଉ ଏଇଟା କିନି ଚିଲି, ଇଟା ଚିଲି ମସରୁମ୍ ହେଟା ଘିନି ଆନିଛୁଁ ଚିଲି ମସରୁମ୍ଟା। ଆଉ ଭେଣ୍ଡି ଭଜା, ରୁଟି, କାକୁଡ଼ି ସବୁ ଏଇଟା ମିଶିକରି ଖାଇ ଖୁଆ ଦେଲୁ। ଆଉ ଖାନା ପିନା ଏଇଟା ସରିଲା। ଆଉ ଇହାଦେ କିନି ମୁଇଁ ଏଇଟା ଭଏସ୍ ଓଭର୍ ଗୋଟେ ଦଉଥିଲି, ଭିଡ଼ିଓ ଗୋଟେ ଏଡ଼ିଟ୍ କରୁଥିଲି ହେଟା। ଆଉ ଏଇଟା ନିକେ 2-3 ଦିନ ହେଇଗଲା ଭିଡ଼ିଓ ମାନେ ଟିକେ ଇଆଡ଼େ ସିଆଡ଼େ ହେଇକିରି ଇଟା ଲେଟ୍ ହେଇଯାଇଛି ସବୁ। ଆଉ କାମ ଧାମ ସରିଲା, ବାବୁ ଏଇଟା ଶୁଇ ଶୁଆ ପଡ଼ଲା ଯେନ୍ତା ଭିଡ଼ିଓ ଗୋଟେ ଏଇଟା ମୁଇଁ ସେଟିଂ କରୁଥିଲି, ଏଡ଼ିଟ୍ କରୁଥିଲି। ଆଉ ଆଜିର୍ ଭିଡ଼ିଓ ଆଉ କାଲି ଦୁଇ ଦିନଟା ଏଇଟା ଥରେକେ ଦେଇଦେମି ମୁଇଁ ବୋଲଛେଁ। ଆଉ ଏଇଟା କିନି ନେକ୍ସଟ ଦିନର ଭିଡ଼ିଓ ଏ। ବେଲେ ଏଇଟା ବୁଧବାର ଦିନର ଭିଡ଼ିଓ ଏଇଟା ଦେଇ ଦେଇଛେଁ ଥରେକେ। ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓ ଦିନେକେ ଦେଇ ଦେଇଛେଁ। ଭିଡ଼ିଓ ମାନେ ଟିକେ ରହିଯାଇଛି ସବୁବେଲେ। ଆଉ ଏଇଟା ସକାଳୁ ଉଠିକରି ମୋର୍ ବନ୍ଧା ବନ୍ଧି ସବୁ ଚାଲିଛେ। ଉଠୁନ୍ ସାର୍ ଫାଷ୍ଟ ବନ୍ଧେଇ ବୁନ୍ଧା ଦଉଛେଁ। ଆଉ ତାରପରେ ଗଧା ଗୁଧି କର୍ମା। ଏଟା ସୋଫା ମାନଙ୍କୁ ଅଲଗା ଉଲଗା କରି ଟିକେ ବନ୍ଧାସି ତୋର ଉଠୁଟୁ ମଇଲା ମାନେ ରହିଯାଇଥିସି ସୋଫା ଏଇଟା ଭିତରେ। ଆଉ ବାବୁ ତ ଶୁଇଛି ଥେଲ୍, ଶୁଇଛି ବେଲକେ ଗଧା ଗୁଧି ସାରି ଦେସି ବଣ୍ଢି ବୁଣ୍ଢା କରି ବୋଲଛେ। ଆଉ ଏଇଟା ନିକେ ଗଧା ଗୁଧି ଇହାଦେ ମୋର୍ ସବୁ ସରିଗଲା।
ଆଉ ଆଜିକା ଦିନ ତ ଏଇଟା ବୁଧବାର। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାର୍ କେ ନାଇଁ ଭୁଲବେ। ବ୍ଲଗ୍ ଦେଖି ସାରିଲା ପରେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଗଧା ପଧା ଏଇଟା ମୋର୍ ସବୁ ସକାଲୁ ସଲାନ ପୂଜାପୂଜି।
ଆଉ ଇଆଡ଼େ ଏଇଟା ମୁଇଁ ଭାତ ବସେଇଛେଁ, ଭାତ ହେଇ ଆସିଲାନ ଏଇଟା। ଆଉ ଏଇଟା ଡାଲମା ଟିକେ ରାନ୍ଧମି। ଡାଲମା ରାନ୍ଧବାର୍ କେ କିନି ଆଜି ଏଇଟା କଦଲୀ ଗାଜର ସବୁ ଟିକେ ଟିକେ ବନେଇଛେଁ। ଏଇଟା ଡାଲମାରେ ସବୁ ପକାମି, ଭଲ୍ ଲାଗ୍ବା ବୋଲି। ଆଉ ଦୁଇ ତିନି ପ୍ରକାର ଡାଲିକେ ମିଶେଇ ଦେଇକି ରାନ୍ଧମି, ଟିକେ ବେଶୀ ଟେଷ୍ଟ ଲାଗ୍ସି ଦୁଇ ତିନି ପ୍ରକାର ଡାଲିକେ ମିଶେଇ ଦେଇକି ରାନ୍ଧବେ ବେଲେ। ଗାଜର, ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ମିଶେଇ ଦେମି ଡାଲମାରେ, ଭଲ୍ ଲାଗ୍ବା। ଆଉ ଡାଲମା ଟିକେ ଏଇଟା ବନେ ଦିନ ହେଲା ଖାଇବାର ଇଚ୍ଛା ଥିଲା। ଆଉ ହଜବେଣ୍ଡ ଆଜି ସୁର୍ କଲେ ବି ଡାଲମା ଟିକେ ରାନ୍ଧ, ବହଲା କରବ ପୁରା ଖାଇମା ବୋଇଲେ। ଆଉ ଏଇଟା ଇହାଦେ ମୁଇଁ ଏଇଟା କଦଲୀ କୁଦଲା ସବୁ ବାହାର କରୁଛେଁ।
ଆଉ ଆଜି ଟିକେ ଏଇଟା ମୁଇଁ ଡାଲମା ବନାମି।
ବନେଇଥିଲି ସକାଲୁ ସବୁ ଟିକେ ଟିକେ।
ଏଇଟା ସବୁ ବନେଇଛେ ଟିକେ ଟିକେ କଦଲୀ, କଞ୍ଚା କଦଲୀ, ଗାଜର
କଦଲୀ ଆଉ ଏଇଟା ଗାଜର ସବୁ ଟିକେ ଟିକେ ପକାଲେ ଡାଲମାରେ ଭଲ୍ ଲାଗ୍ସି।
ସବୁ ପକାମି ଟିକେ।
କାଟ୍ମି ଇହାଦେ ଏଇଟା ସବୁ ବସିକରି।
ବାହାର କରୁଛେଁ ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ଦେଇକରି ଡାଲମା ବନାମା।
ଆଉ ଏଇଟା ବାବୁକେ ନିଏ ଏଇଟା ମାର୍କେଟକେ ନେଇଥିଲି, ଏଇଟା ବୁଲେଇ ଯେ କିନି ବାବୁ ମାଛ ଖାଇମା ବଏଲା ପରେ ଯେ ତାଙ୍କର୍ ଲାଗି ଏଇଟା ଆଉ ବାବୁ ଲାଗି ଏଇଟା ମାଛ ଆନବେ, ମାଛ ନେମି ବୋଲି ଏଇଟା ଫୋନ୍ କରିଥିଲେ। ମୁଇଁ ତ ନି ଖାଏ, ହଜବେଣ୍ଡ ଆଉ ବାବୁ କରି ଖାଇବେ, ତାର୍ ବାପା ସାଙ୍ଗେ ଦୁଇ ଜଣ ମିଶିକରି ଖାଇଦେବେ। ଏଇଟା ପରିବା ପତର୍ କାଟିକରି ସବୁ ମୁଇଁ ଧୁଇ ଧୁଆ କରି ରଖିଛେଁ ସଫା କରି କରି। ଆଉ ଡାଲିକେ ଟିକେ ଭଲସେ ଇଟା ଭାଜି ଦଉଛେଁ, ଭାଜିଦେମି।
ଆରୁ ରାନ୍ଧମି ଯେ ଭଲ୍ ଲାଗ୍ବା। ଆଉ ଭିଡ଼ିଓ ମୁଇଁ ନି କରିନ। ଦେଖୁନ୍, ଡାଲମା ହେଇଗଲା, ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ବନିଛେ ପୁରା। ଆଉ ଏଇଟା କିନି ମୁଇଁ ପରଛି ପୁର୍ଛା ବି ଦେଇ ସାରିଲିନ। ଆଉ କିଛି ନି ରାନ୍ଧେନ ବୋଲଛେଁ, ଭାତ ଆଉ ଡାଲମା ମୁଇଁ ଖାଇଦେମି। ଆଉ ବାବୁ ଆଉ ଇଟା ତାର୍ ବାପା ତ ମାଛ ଇଟା ଭଜା କରୁଛନ୍, ଖାଇବେ। ଆଉ ମୋର୍ ଲାଗି କେତେ ଆଉ କାଣା କର୍ମି ବୋଲୁଥିଲି, କାଣା କର୍ମି ବୋଲି ଭାବ୍ଲି, ଫେର୍ ଥୋ ନି କରେନ ବୋଇଲି। ଡାଲମା ହେଇଛେ ବେଲେ ଭାତ ଆଉ ଡାଲମା ଏଇଟା ଗରମା ଗରମ ବାଢ଼ି କରି ଖାଇଦେସିଁ, ଭଲ୍ ଲାଗ୍ବା। ଆଉ ଲିଆ ବଡ଼ି ଟିକେ ଇଟା ଛାନ୍ସି ବୋଇଲି, କାଣା କର୍ମି ନି କରେନ ବୋଲୁଥିଲି, ଫେର୍ ଇଟା ବଡ଼ି ସାଙ୍ଗେ ଖାଇଲେ ଭଲ୍ ଲାଗ୍ବା ବୋଇଲି। ଆଉ ଇଥିର୍ ନିକେ ଡାଲମାରେ ଘି ଟିକେ ଇଟା ଦେଇ ଦେଇଛେଁ, ବାସ୍ନା ଭଲ୍ ଆଏବା ବୋଲି। ଆଉ ଗରମ ଗରମ ଭାତ ଡାଲ୍ ବାହାର କରୁଛେଁ ଖାଇବାର୍ ଲାଗି।
ଇଟା ଇହାଦେ ବାଢୁଛେଁ ଖାଇବାର୍ ଲାଗି, ଗରମା ଗରମ ଭଲ୍ ଲାଗ୍ବା।
ଆଉ ଏନ୍ତା ଭାତ ଡାଲମା ହେଇଥିବା ବେଲେ ନିକେଁ ଇଟା ଲୁଣ୍ ମିର୍ଚା ଟିକେ ଚଟକି କରି ଖାଇବେ, ଭଲ୍ ଲାଗ୍ସି।
ଏଇଟା ଗରମ ଗରମ ଅଛି। ଏନ୍ତା କିନି ଲୁନ୍ ମିର୍ଚା ଟିକେ ଚଟକି କରି ଖାଇବେ, ଡାଲମା ଭାତ କରିଥିବେ ଦେଖିବେ, ତାର୍ ଟେଷ୍ଟ ଟିକେ ବେଶୀ ବଢ଼ିଆ ଲାଗ୍ସି ପୁରା।
ଶୁଖା ଭାତ ଡାଲମାରେ ଲୁଣ୍ ମିର୍ଚା ଟିକେ ଏନ୍ତା ଚିଟକି ଦେବେ ଆଉ ଖାଇବେ ବେଲେ କିନି ଭଲ୍ ଲାଗ୍ସି। ତ ହେଟାକେ ସୋର୍ କଲି ଆଉ ଲୁଣ୍ ମିର୍ଚା ବି ଟିକେ ଇଟା ବାହାର କରୁଥିଲି।
ଆର୍ ଡାଲମାରେ ଜଷ୍ଟ ଟିକେ ଘି ବି ପକେଇ ଦେଇଛେଁ।
ଆଉ ଲିଆ ବଡ଼ିଟା ଛାନୁଛେଁ, ତେଲ୍ ଟିକେ ଗରମ କଲି ଆଉ ବାହାର କରିଛେଁ ଚାରି ପାଞ୍ଚଟା, ଏଇଟା ଦୁଇ ଦୁଇଟା ଖାଇମୁ। ତ ଦେଖୁନ୍, ବାଢ଼ିଛେଁ ଗୁଟେଥି ଭାତ, ଡାଲମା, ଲିଆ ବଡ଼ି ଆଉ ଲୁଣ୍ ମିର୍ଚା ଟିକେ, ଆଉ ଗରମା ଗରମ ଭଲ୍ ଲାଗ୍ବା। ଆଉ ମୁଇଁ କିନି ଆଜି ଇଟା ଫାଷ୍ଟ ଖାଇ ଦେଇଛେଁ, ପହେଲାନୁ ଖାଇଦେଲି। ଆଉ ବାବୁ ବି ପାଖେ ଥିଲା ଯେ ତାହାକେ ମୁଇଁ ଖାଇଲା ବେଲେ ତାହାକେ ଦୁଇ ଦୁଇ ଗୁଣା କରି ହେନ୍ତା ଖୁଆଇ ଖୁଆ ଦେଲି। ଆଉ ଏଇଟା ଇହାଦେ ହଜବେଣ୍ଡ ମାଛ ଭାଜୁଛନ୍। ମାଛ ବାବୁ ଆଉ ଦୁଇ ଜଣ ଇଟା ହଜବେଣ୍ଡ ଦୁଇ ଜଣ ହେଇକରି ଖାଇବେ। ଇହାଦେ ଇଟା ଆନଲେ ଆଉ ସବୁ ଲୁଣ୍ ଇଟା ମିର୍ଚା ଗୁଣ୍ଡ ଗୁଣ୍ଡା ହଲ୍ଦି ହୁଲ୍ଦା ଯେନ୍ଟା ଦେବାର୍ କଥା ସାନିଦେଲି ଆଉ ବସିକରି ଇଟା ଭାଜୁଛନ୍। ଆଉ ବାବୁ କିନି ପାଖକୁ ଖସରୁନି ଥେଇ ପୁରା ମାଛ ଭଜା ଠାନେ ନିଜେ ନିଜେ କିନି ତାବା ଇଟା ପାତିଆ ଧରିକରି ଉଲ୍ଟେଇ ଦେତା ଉଲ୍ଟା ବେଲେ ହେନ୍ତା ହଉଥିସି। ପୁରା ଜଗିକି ରହିବାର୍ ପଡ଼୍ସି ତାହାକେ।
ପ୍ଲେଟ୍ ଧରିକି ଠିଆ ହେବାର୍ କଥା, ମତେ ଯେନ୍ତା ନିଜେ ଧରିକି ଖାଇପାର।
ମୁଁ ମୋର ପ୍ଲେଟ୍ ଖାଉଛେ। ଏ ଏଇଟା ଖା।
ଦେଖୁଛ, ଭାତକେ ମନ୍ ନି।
ଖାଇବୁ କି ତମେ ଜାଣିଛ ଖାଇବ।
ଆମର୍ ଖାନା ପିନା ସବୁ ସରଲା, ଶୁଇମା। ବାବୁ ବି ଶୁଇବାକେ ଟିକେ ଦେଖ୍ସି। ଗୋଲୁ, ଏ ଗୋଲୁ, ଗୋଲୁ ରେ, ଆ ତ ବେଟା, ଆ ତ ଟିକେ। ଏ ଗୋଲୁ, ଆ ତ ଧନ।
ଆଉ ଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ଶୋଇକରି ଉଠିଲି, ଏଇଟା 5, 5:30 ହେଇଛେ। ଆଉ ବାବୁ ଦ୍ୱିପହରେ ବାବୁକେ ଧରିକି ଟିକେ ଶୋଇଥିଲି ଯେ ନିକେ ଏଇଟା ଏକ କରିଦେଲା ବେଲେ ମୋର୍ ଯେନ୍ ନାଇଟି ପିନ୍ଧିଥିଲି ସେଟା କିନି ମତେ ଫିର୍ ଚେଞ୍ଜ କରବାର୍ ପଡ଼ଲା। ଏଇଟା ଚେଞ୍ଜ କରିଦେଲି ଆରୁ ଖଟେ ମୋର୍ ନାଇଟିରେ ସବୁ ପୁରା ଏକ କରିଦେଲା। ହେନ୍ତା କର୍ସି ନି ଜାନବାର୍ ଥାଏଲ୍, ଖଟେ କରି କୁରା ଦେସି। ଆଉ ସବୁ ଜିନିଷ୍ ଜାନୁଛେ, ଆଉ ହେଟା ଟିକେ ନି ଜାନେ। ଆଉ ଇଟା ଚା କରା ଇହାଦେ ପଡ଼ିଥିଲା ବେଲେ ସେଥି ନି କରିନ। ଇଥି ଇଟା ଚା ଟିକେ ବସେଇଛେଁ, ଲାଲ୍ ଚା। ଆଉ ଏଇଟା ଗୁରସ୍ ଟିକେ ବାବୁକେ ଇଟା ଗରମ କରିଛେଁ, ଖୁଆମି ବୋଲି। ଆଉ ଏଇଟା ଦେଖୁନ୍, କାକରା ପିଠା। ବାପା କିନ୍କି ଗୋଟେ ପୂଜା କରି ଯାଇଥିଲେ, ସେନୁ ଆନିଛନ୍ ଗୁଡ଼ ଦେଲା କାକରା ପିଠା ଅଟାର। ଖାଇମା ଗୋଟେ ଗୋଟେ, ଭଲ୍ ଲାଗ୍ସି। ଆଉ ଚା ବି ଇଟା ହେଲା। ଥରେକେ ଟିକେ ଇଟା ଜାନିକି ଇଟା ବେଶୀ ବସେଇ ଦେଇଛେଁ, ଦୁଇ ତିନି ଥର ଯେନ୍ତା ପିଇ ପୁଆ ହେବା।
ତ ନାଇଁ କେନ୍ତା କରି ଛାଡ଼ବା ସେ ମୁଇଁ ନାଇଁ ବୋଇଲେ।
ନି ଖାଇଲେ କେନ୍ତାରେ ଛାଡ଼ବା? କାଶ କେନ୍ତାରେ ଛାଡ଼ବା ମେଡ଼େ?
ନାଇଁ ବୋଇଲେ ପୁରା ନାଇଁ।
ହେଁ।
କାହାକେ ଚଟକନ ପିଟି ଦେବୁ ରେ? କଣ ପିଟି ଦେବୁ ଚଟକନ?
ଆଉ ଆଜି ଦ୍ୱିପହରେ ନିକେ କଷା ଗିନା ନି ମାଜିନ, ଏଇଟା ଶୁଇ ପଡ଼ଲି ବେଲେ ଇହାଦେ ଏଇଟା ସନ୍ଧ୍ୟାରେ ଚା ଟିକେ ପିଇ ପୁଆ ସାରିଲି ଆଉ କଷା ଗିନା ମାଜୁଛେଁ। ଆଉ ପରିବା ପତର ଏଇଟା ଡାଲାରେ ସବୁ ରଖିଛେଁ। ଆଉ ଏଇଟା ଚା ବସିକରି ଟିକେ ପିଉଛେଁ। ବାବୁକେ ଦେଖୁନ୍, ଏଇଟା ବ୍ରେଡ଼୍ ଖୁଆଲି ଯେ, ଫାଲି ବ୍ରେଡ଼୍ ଖୁଆଲି ଯେ ଏଥିରୁ ଏଇଟା ଫେର୍ ଅଧା ଛାଡ଼ି ଦେଇଛି। ତ ବସିକରି ହେଟା ଚା ସାଙ୍ଗେ ଖାଇଦେଲି ମୁଇଁ। ଏଇଟା ଟିକେ ବାହାର କରିକରି ଖାଉଛେଁ ଲଡ଼ୁଟେ ଆଉ ଏ ମୁସ୍ରି ଡାଲିର ଏଇଟା। ଏନ୍ତା ଚଟପଟା ଜିନିଷ୍ ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗ୍ସି ନ ଟିକେ ଖାଇବାର୍ ଲାଗି। ଆଉ ପଛେ ରୁଟି ରୁଟା କର୍ମା, ଟିକେ ବେଲ୍ ଯାଉ, 7, 7:30 ହଉ ଆରମ୍ଭ କଲେ ଠିକ୍ ହେସି। ଆଉ ଏଇଟା ଦେଖୁନ୍, ବାବୁ ତାର୍ ବାପା ସାଙ୍ଗେ ଯାଇଥିଲା ଯେ ଏଇଟା ଧରିକରି ଆନିଛେ ସେ ଫୁକବାରଟା।
ଆର୍ ନାଇଁନ, ସରିଗଲା ସବୁ ସାରିଲି। ନାଇଁନ ଆରୁ।
ସରିଗଲାନ, ସବୁ ପକେଇ ପକେଇ ଏକା ସାରି ଦେଇଛି।
ନାଇଁନ ଆରୁ। ନା ନ ଆରୁ, ସରିଗଲା ସବୁ।
ଆରେ ଆଖି ଲାଲ ହେଇଗଲା ରେ ବାବାଟା।
ବାବା, ମୁଇଁ ପୁପି।
ହଁ ବେଟା।
ଖାତାଲୁ।
କିଚେନ୍କେ ଯାଉଁ, ବଢ଼ା ବଢ଼ି କର୍ମି ଖାଇବାର୍ଟା। 9:30, 10 ପାଖାପାଖି ଏନ୍ତା ହେଇଛେ। ଆଉ ଆଜି କିନି ତରକାରୀ ପତର କିଛି ନି କରି, ଡାଲମା ଯେନ୍ କରିଥିଲି ଅଛେ, ତ ଏଇଟା ଗରମ କରୁଛେଁ ଖାଇବାର୍ ଲାଗି। ଆଉ ବାବୁକେ ନିକେ ରୁଟି ଆଉ ଗୁରସ୍ ଖୁଆଇଦେଲି। ଆଉ ଆମର୍ ଲାଗି ଏଇଟା ବାହାର କରୁଛେଁ ଡାଲମା ଆଉ ରୁଟି। ରୁଟି ଖାଲି କଲି, ଡାଲମା ଥିଲା ବେଲେ। ଆଉ ଆମର୍ ଘର୍ ପାଖେ ଇହାଦେ ଇଟା ଫଟକା ଫୁଟଉଛନ୍ ବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ କରିଥିଲି। ଏଇଟା ଝରକା ନିକେ ଗଲି ଆଉ ଦେଖୁନ୍।
ମୋର୍ ମୋବାଇଲ ଗରମ ହେଇଗଲା।
ଆଉ ଏଇଟା ଯେନ୍ ସେ ଇଣ୍ଡିଆ ଜିତିଲା ହେ ଦିନର୍ ଭିଡ଼ିଓ ଏଇଟା।
ଦେଖ
ବେଲେ ମୁଇଁ ଫଟକା ଫୁଟଉଥିଲି, ବାବୁ ଏଇଟା ଦେଖୁଥିଲା, ବାବୁକେ ଏଇଟା ଦେଖଉଥିଲି ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି।
ଇଣ୍ଡିଆନ ଦେଖା ଫୁସ୍କି ଗଲା।
ଭଲସେ ନି ଫାଟିଲା ନା।
ଖାନା ପିନା ତ ଇଟା ସମକରା ମୋର୍ ସରିଲା। ଆଉ କଷା ଗିନା ସବୁ ମାଜି ମୁଜା ଦେଲି, କିଚେନ୍ର କାମଟା ବି ସବୁ ସରିଲା। ଆଉ କିଚେନ୍ର କାମଟା ପଟେଇ କରି ଶୋଇଲେ ଭଲ୍ ଲାଗ୍ସି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆପଣମାନେ ମୋର୍ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ଟେ କରୁଥିବେ, କମେଣ୍ଟଟେ ବି ଦେଇ ଦଉଥିବେ, ସୋର୍ କରିକିରି କମେଣ୍ଟଟେ ଦେଇ ଦଉଥିବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ରହିଲି, ବାଏ ବାଏ।